ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଏଇ ବର୍ଷା ପାଗରେ ଗୋଟେ ସୁଆଦିଆ ଟେଷ୍ଟି ଅଣ୍ଡା ଅମଲେଟ୍ର ତରକାରୀ କରି। ଆପଣମାନଙ୍କୁ ମୁଁ ଆଶା କରୁଛି ଭଲ ଲାଗିବ। ଆପଣମାନେ ଏଇ ନୂଆ ରେସିପିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜମାରୁ ସ୍କିପ୍ କରିବେନି। ଆଉ ବର୍ଷା ପାଗରେ ଆପଣମାନେ ବର୍ଷାର ଆନନ୍ଦ ନିଅନ୍ତୁ ଏଇ ରେସିପି ଦେଖି। ନମସ୍କାର, welcome back to my channel KNS Family ବ୍ଲଗ୍ର ଗୋଟେ ନୂଆ ରେସିପି ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ପଟ୍ଟନାୟକ ପରିବାର ତରଫରୁ। ଡିୟର ଫ୍ରେଣ୍ଡସ୍, ମୁଁ ନେଇଯାଇଛି 8 ଗୋଟି ଅଣ୍ଡା ଆଉ ଏଇ 8 ଗୋଟି ଅଣ୍ଡାରେ ତିଆରି କରିବା ଆମେ ନୂଆ ରେସିପି। ପ୍ରଥମେ କ'ଣ କରିବା ନା, ଗୋଟେ କଢ଼େଇରେ ମୁଁ ସୋରିଷ ତେଲ ନେଇଯାଇଥିଲି ଆଉ ଜିରା ହାଫ୍ ଚାମଚ ସେଥିରେ ଏଡ଼୍ କରିଥିଲି। ତାପରେ 3 ଗୋଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ କାଟି ଦେଇଥିଲି। କାଟି ସାରିବା ପରେ ତେଲ ଗରମ ହେଇଯାଇଥିଲା। ତାପରେ ମୁଁ ସେ ପିଆଜକୁ ସେଥିରେ ଏଡ଼୍ କଲି। ତାପରେ ମୁଁ ତାକୁ ଭଲ ଭାବରେ ଫ୍ରାଏ କରିଦେଲି। ଡିୟର ଫ୍ରେଣ୍ଡସ୍, ଭିଡ଼ିଓଟା ଦେଖୁଛନ୍ତି, ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ବହୁ ମାତ୍ରାରେ ଲାଇକ୍ ଟିକେ କରିଦିଅନ୍ତୁ। ଆଉ ଡିୟର ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଭଲ ଭାବରେ ଭାଜି ଦେଉଛି। ତାପରେ ଦେଖନ୍ତୁ, ମୁଁ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ, ହଳଦୀ ଗୁଣ୍ଡ ଗୋଟେ ଚାମଚ, ଜିରା ଧନିଆ ଗୁଣ୍ଡ ଗୋଟେ ଚାମଚ, ତାପରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଗୋଟିଏ ଚାମଚ ମୁଁ ଏଡ଼୍ କରିଦେଲି। ତାକୁ ଭଲ ଭାବରେ ଫ୍ରାଏ କରିଦେଉଛି। ଡିୟର ଫ୍ରେଣ୍ଡସ୍, ଯେଉଁମାନେ ପ୍ରଥମ ଥର ଆମର ଏଇ ଚ୍ୟାନେଲ୍ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିବି ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ ଆପଣମାନଙ୍କ ପାଖକୁ ଆଉ ଆପଣମାନେ ଦେଖିପାରିବେ ଆମର ଏଇ channel KNS Family Blog। Dear friends, ମୁଁ 2 3 ଗୋଟି ଟମାଟୋ ଏଡ଼୍ କରିଦେଇଥିଲି। ଟମାଟୋ କଟା ସହିତ ଏଡ଼୍ କରିଥିଲି 2 3 ଗୋଟି କଞ୍ଚା ଲଙ୍କା ମୁଁ ଫାଳ କରିଦେଇଥିଲି। କଞ୍ଚା ଲଙ୍କା, ଗ୍ରୀନ୍ ଚିଲି ମଧ୍ୟ ଏଡ଼୍ ହେଇଯାଇଥିଲା। ତାପରେ ସ୍ୱାଦ ଅନୁସାରେ ସଲ୍ଟ ବା ଲୁଣକୁ ମୁଁ ଏଡ଼୍ କରିଦେଲି। ତାପରେ ମସଲାକୁ ଭଲ ଭାବରେ କଷିଦେଲି, ଯେମିତି ତେଲ ଛାଡ଼ିବ ସେଇ ଭାବରେ ମୁଁ ଭଲ ଭାବରେ କଷି ଦେଉଛି ମସଲାକୁ। ତାପରେ ଗୋଟେ 2 ମିନିଟ୍ ପାଇଁ କଭର୍ କରିଦେଲି। ଦେଖନ୍ତୁ ଡିୟର ଫ୍ରେଣ୍ଡସ୍, ତେଲ ବି ଟିକେ ଛାଡ଼ିଗଲାଣି। ତାପରେ ମୁଁ କ'ଣ କଲି ନା, ଦେଖନ୍ତୁ ଆପଣ ଭଲ ଭାବରେ ମୁଁ କଷି ଦେଉଛି, ତେଲ ଛାଡ଼ିବା ଆରମ୍ଭ ହେଇଯାଇଛି। ତାପରେ ଦେଖନ୍ତୁ, ମୁଁ 3 ଗୋଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଛଡ଼େଇକି କାଟି ଦେଇଥିଲି, କାହିଁକିନା ଆଳୁ ଏଇ ରେସିପିରେ ପଡ଼ିଲେ ବହୁତ ଟେଷ୍ଟ ଲାଗେ। ଆଉ ଛୋଟ ଛୋଟ କରି ହିଁ କାଟିଛି। ଦେଖନ୍ତୁ, ତାକୁ ବର୍ତ୍ତମାନ ମସଲା ସହିତ ପକାଇ ଆଳୁ କଟାକୁ ପଟାଟୋକୁ ଆମେ ଭଲ ଭାବରେ କଷିଦେବା, କଭର୍ କରିଦେବା 2 ମିନିଟ୍ ପାଇଁ। ତାପରେ ପୁଣି ଆମେ ତାକୁ ମିକ୍ସ କରିବା ବା ଫ୍ରାଏ କରିବା। ଯେତେ ଫ୍ରାଏ କରିବ ସେତେ ହିଁ ଟେଷ୍ଟ ଲାଗିବ ଏଇ ରେସିପି ପାଇଁ। ଦେଖନ୍ତୁ, ମୁଁ ପୁରାପୁରି ଫ୍ରାଏ କରିଦେଉଛି ସେଇ ଆଳୁକୁ, ମସଲା ସହିତ ଭଲ ଭାବରେ କଷି ଦେଉଛି। ତାପରେ କ'ଣ କରିବା ନା, ମୁଁ ଉଷୁମ ପାଣି ପକାଇ ଦେଉଛି ପ୍ରାୟ ଅଧ ଲିଟର ଖଣ୍ଡେ, କାହିଁକିନା ଏଥିରେ ଆମର ଅଣ୍ଡାର ଜିନିଷ ପଡ଼ିବ, ସେଥିପାଇଁ ମୁଁ ଅଧିକ ପାଣି ଦେଉଛି। ତାକୁ ଗରମ ହେବାକୁ ଦେବା। ଦେଖନ୍ତୁ, ମୁଁ ଏଠାରେ ପିଆଜ କଟା, ଧନିଆ ପତ୍ର କଟା ଆଉ ଅଣ୍ଡା 8 ଗୋଟି ମୁଁ ନେଇଯାଇଛି। 8 ଗୋଟି ଅଣ୍ଡାରେ ମୁଁ ତିଆରି କରୁଛି ଗୋଟେ ଜିନିଷ। ଦେଖନ୍ତୁ, ପ୍ରଥମେ କ'ଣ କରିବା ନା, ଅଣ୍ଡା ଗୁଡ଼ିକୁ ଫଟେଇ ଦେବା। ଦେଖନ୍ତୁ, ମୁଁ ଅଣ୍ଡା ଗୁଡ଼ିକୁ ଭଲ ଭାବରେ ଫଟେଇ ଦେଉଛି ଗୋଟି ଗୋଟି କରି। ଆଉ ଏଥିରେ ଆମେ ତିଆରି କରିବା ଅଣ୍ଡାର ଆମର ଅମଲେଟ୍ ପାଇଁ ତିଆରି କରିବା। କ'ଣ କ'ଣ ମିକ୍ସ ହେଉଛି ଆପଣମାନେ ଭଲ ଭାବରେ ଦେଖନ୍ତୁ। 8 ଗୋଟି, ଏଇ 8 ଗୋଟି ଅଣ୍ଡାକୁ ଏଗ୍କୁ ମୁଁ ପକାଇ ଦେଇଥିଲି। ତାପରେ ଭଲ ଭାବରେ ଫେଣ୍ଟିବା, ଯେମିତି ତା'ର ହଳଦିଆ ୟେଲୋ ଅଂଶ ପାର୍ଟଟା ଯେମିତି ମିକ୍ସ ହେଇଯାଏ। ଭଲ ଭାବରେ ମୁଁ ମିକ୍ସ କରିଦେଉଛି। ଦେଖନ୍ତୁ, ପୁରା ଭଲ ଭାବରେ ମିକ୍ସ କରିବେ। ମିକ୍ସ କଲା ପରେ ଦେଖନ୍ତୁ, ଭଲ ଭାବରେ ମିକ୍ସ, ଟିକେ ବି ଛାଡ଼ିବେନି, କାହିଁକିନା ମିକ୍ସ ହେଲେ ହିଁ ତା'ର ମୋଟା ଅଂଶ ଆସିବ। ତାପରେ କ'ଣ କଲି ନା, ମୁଁ ହାଫ୍ କପ୍ ଖଣ୍ଡେ ବେସନ ଏଡ଼୍ କରିଦେଲି, କାହିଁକିନା ବେସନ ଏଡ଼୍ କଲେ ବହୁତ ଟେଷ୍ଟ ଲାଗେ ଆଉ ସେଇ ଯେଉଁ ଆମର କେକ୍ ଟାଇପ୍ର ହେବ ଅମଲେଟ୍ଟି ବା ଟେଷ୍ଟ ଲାଗିବ। ତାପରେ କଟା ହେଇଥିବା ପିଆଜ, ତାପରେ ଆମ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଜିରା ଧନିଆ ଗୁଣ୍ଡ ହାଫ୍ ଚାମଚ। ତାପରେ ମୁଁ ଏଡ଼୍ କରିଦେଲି ସ୍ୱାଦ ଅନୁସାରେ ଲୁଣ ବା ସଲ୍ଟକୁ। ତାପରେ ତାକୁ ଭଲ ଭାବରେ ମୁଁ ଫେଣ୍ଟି ଦେଉଛି। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେଉଛି। ଆଉ ବେସନ ପଡ଼ିଲେ ହିଁ ଟେଷ୍ଟ ଲାଗେ। ତାପରେ ଦେଖନ୍ତୁ, ଗୋଟେ ତାବାରେ ମୁଁ ତେଲ ପକାଇ ମୁଁ ତାବା ଗରମ କରିଥିଲି। ତାପରେ ବର୍ତ୍ତମାନ ଆମେ ଅମଲେଟ୍ ତିଆରି କରିବା। ଟିକେ ମୋଟା ମୋଟା ରହିବ ଏଇ ଅମଲେଟ୍ଟି। ମୁଁ ବଡ଼ ବଡ଼ କରି କରିଦେଇଥିଲି ଅମଲେଟ୍ଟି, ଆଉ ଟିକେ ମୋଟା ରହିବ। ତାକୁ ଭଲ ଭାବରେ ଦେଖନ୍ତୁ, ମୁଁ ସାଇଡ଼ରୁ ମୁଁ ନ ଯଦି ନ କାଢ଼ିଲେ ପୋଡ଼ିଯାଏ, ସେଥିପାଇଁ ମୁଁ ସେ ଅମଲେଟ୍କୁ ସେଥିରେ ପକାଇ ସାଇଡ଼୍ ସାଇଡ଼ରୁ ମୁଁ ଟିକେ କାଢ଼ି ଦେଉଛି ଏମିତି ଭାବରେ। ଆଉ ଏଇଟା ତାପରେ ମୁଁ ଓଲଟେଇ ଦେଲି। ଦେଖନ୍ତୁ, ପଲଟି ମାରିଦେଲି ସେ ଅମଲେଟ୍କୁ। ତାପରେ ଗୋଟିଏ ରେଡ଼ି ହେଇଯାଇଛି। ଦେଖନ୍ତୁ, ଗୋଟିଏ ଅମଲେଟ୍, ଆମର ଅମଲେଟ୍ର ପିଠାଟି ରେଡ଼ି ହେଇଯାଇଛି। ଆଉ ବେସନ ପଡ଼ିବା ପରେ ବହୁତ ଟେଷ୍ଟ ଲାଗେ। ଆଉ ଦେଖନ୍ତୁ, ଗୋଟେ କାଢ଼ି ଦେଇଛି। ତାପରେ ଆଉ ଗୋଟେ ଅମଲେଟ୍ କରିବା। ଏମିତି ଭାବରେ ଗୋଟେ 2 ମିନିଟ୍ ଖଣ୍ଡେ ଲାଗିବ। ଆପଣମାନେ ବି ଏମିତି କରନ୍ତୁ। ଆଉ କିନ୍ତୁ ମୋଟା ମୋଟା କରିବାକୁ ପଡ଼ିବ। ଯଦି ପତଳା ହେଇଯିବ, ସେଇ ଅମଲେଟ୍ କରିଟି ଭଲ ଲାଗିବନି। ମୋଟା କଲେ ହିଁ ତାକୁ କଟିଂ କରିହେବ। ଏମିତି ଭାବରେ ମୁଁ ତିନି ଗୋଟି, ଆଠଟି ଅଣ୍ଡାକୁ ତିନି ଗୋଟି ଅମଲେଟ୍ କରିଦେଇଥିଲି। ଦେଖନ୍ତୁ, ଦୁଇଟା କାଢ଼ି ଦେଇଛି, ଆଉ ଗୋଟେ ମଧ୍ୟ ଏମିତି ମୁଁ ତିଆରି କରୁଛି ଡିୟର୍ ଫ୍ରେଣ୍ଡସ୍। ଆଉ ହଁ ଡିୟର୍ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କ'ଣ କ'ଣ ଆପଣମାନେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆପଣ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଦେଖନ୍ତୁ, ତାପରେ କ'ଣ କରିବା ନା, ଗୋଟିଏ ଅମଲେଟ୍କୁ ଆମେ ଗୋଟିଏ ପ୍ଲେଟ୍ରେ କାଢ଼ିଦେବା। ତାପରେ ଚାରି ପାଖରୁ ଆମେ ଚାରି ମାନେ ସ୍କୋୟାର ଟାଇପ୍ର କାଟିଦେବା। ଦେଖନ୍ତୁ, ମୁଁ ଯେମିତି କାଟୁଛି, ଦେଖନ୍ତୁ, ଆପଣମାନେ ଭଲ କି ଦେଖନ୍ତୁ, ଆପଣମାନେ ନିଜେ ମଧ୍ୟ ଘରେ ବନେଇ ପାରିବେ। ତା ଚାରିପଟରୁ ମୁଁ କାଟିକି ରଖିଦେଉଛି। ଦେଖନ୍ତୁ, ସ୍କୋୟାର ହେଇଗଲା। ସ୍କୋୟାର ହେଲା ପରେ ମଝିରେ ଦୁଇଟି କଟ୍ ଦେବା। ଦେଖନ୍ତୁ, ଏମିତି ଗୋଟିଏ କଟ୍ ଆସିବ, ତାପରେ ଏମିତି ଗୋଟିଏ କଟ୍ ଆସିବ। ତାପରେ କ'ଣ କରିବା, ଏପଟରୁ ମଧ୍ୟ ଆମେ ଦୁଇଟି କଟ୍ ଦେଇଦେବା। ତାପରେ ଆମର ସ୍କୋୟାରର ଆମର ଯେଉଁ ପିସ୍ ଯାକ ଆସିଗଲା। ଦେଖନ୍ତୁ, ଅମଲେଟ୍ ପିସ୍ ଗୁଡ଼ାକ ଆସିଗଲା। ତାପରେ ଗୋଟେ ସାଇଡ଼୍ରେ ମୁଁ ରଖିଦେଉଛି, କାହିଁକିନା ଆଉ ଗୋଟେ ବର୍ତ୍ତମାନ କାଟିବି। ଏମିତି ଭାବରେ ଆପଣମାନେ କାଟିକି କରନ୍ତୁ। ଆଉ ମୁଁ ସିଓର ଯେ ଏଇ ବର୍ଷା ପାଗରେ ଯଦି ଆପଣ ଏମିତି ବନେଇବେ ନା, ଆପଣମାନେ ମଟନ୍ ଚିକେନ୍ ଭୁଲିଯିବେ। ଆଉ ମଟନ୍ରୁ ଏଇଟା ଶସ୍ତା, ମାନେ ଶସ୍ତାରେ, କମ୍ ରେଟ୍ରେ ଆପଣମାନେ ଘରେ ତିଆରି କରିପାରିବେ, ଶସ୍ତାରେ ତିଆରି କରିପାରିବେ ଏଇ ଅଣ୍ଡା ଅମଲେଟ୍ର ତରକାରୀ, ମାନେ ନୂଆ ଷ୍ଟାଇଲରେ, ଓଡ଼ିଆ ଷ୍ଟାଇଲରେ ଆପଣମାନେ ଦେଖୁଛନ୍ତି। ଦେଖନ୍ତୁ, ଆମର ଅଣ୍ଡା ଅମଲେଟ୍ର ସ୍କୋୟାର ପିସ୍ ଯାକ ଆମର ରେଡ଼ି ହେଇଯାଇଛି। ତାପରେ କ'ଣ କରିବା ନା, ଏପଟେ ଫୁଟୁଥିଲା ଆମର କରି, ତ ଗ୍ରେଭି ଟିକେ ପାଣି ରଖିଦେଇଛି ମୁଁ। ତାପରେ ମୁଁ ଏଡ଼୍ କଲି ଘର ତିଆରି ସ୍ପେଶାଲ ମସଲା ଗୁଣ୍ଡ, ଗୋଟେ ଚାମଚ ମୁଁ ଏଡ଼୍ କରିଦେଲି। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେଲି। ମିକ୍ସ କଲା ପରେ ସେଇ ଆମର ଅଣ୍ଡା ଅମଲେଟ୍ର ସ୍କୋୟାର ପିସ୍ ଗୁଡ଼ାକ, ଟିକି ଗୁଡ଼ାକ ମୁଁ ସେଥିରେ ଏଡ଼୍ କରିଦେଉଛି। ଦେଖନ୍ତୁ, ତାପରେ ଏଇଟା ଆଳୁର ଗ୍ରେଭି ରେଡ଼ି ହେଇଯାଇଛି, ମାନେ ଆଳୁର ଗ୍ରେଭି ସେଥିରେ ଏଡ଼୍ ହେଇଗଲା। ଏ ଅଣ୍ଡାର ପିସ୍ ଗୁଡ଼ା, ଅମଲେଟ୍ର ପିସ୍ ଗୁଡ଼ାକ ତାକୁ ବର୍ତ୍ତମାନ ଦେଖନ୍ତୁ, ମୁଁ ଟିକେ ତଳେ ମାନେ ଟିକେ ଚାପି ଦେଉଛି, କାହିଁକିନା ଗ୍ରେଭିଟା ଭଲ ଭାବରେ ମିକ୍ସ ହେବ। ତାପରେ ମୁଁ ଶେଷରେ କ'ଣ କଲି ନା, ମୁଁ ସେ କଟା ହେଇଥିବା ଧନିଆ ପତ୍ର ରଖିଥିଲି, ସେଥିରେ ମୁଁ ଏଡ଼୍ କରିଦେଲି। ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ଅଣ୍ଡା ଅମଲେଟ୍ର ସ୍ପେଶାଲ କରି। ଦେଖନ୍ତୁ, ଏମିତି ଭାବରେ ଆପଣମାନେ ବି ବନାନ୍ତୁ। ଆଉ ଗ୍ରେଭି ଆପଣଙ୍କର ହିସାବରେ ଆପଣ ରଖିପାରିବେ। ଆଉ ଟିକେ ଅଧିକ ପ୍ରଥମରୁ ପାଣି ପକାଇକି ଗ୍ରେଭି କରିବେ। ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ଅଣ୍ଡା ଅମଲେଟ୍ର ତରକାରୀ। ଆଉ ଗ୍ରେଭି ଆପଣଙ୍କ ହିସାବରେ ଆପଣମାନେ ରଖିପାରିବେ। ଦେଖନ୍ତୁ, କେମିତି ମସ୍ତ ଦିଶୁଛି ନା? ଆଉ ବର୍ଷା ପାଗରେ ଏଇଟା ଆପଣମାନେ ରୁଟି, ନାନ୍ ଆଉ ଭାତ ସହିତ ମଧ୍ୟ ଖାଇପାରିବେ। ଆପଣମାନେ ବନାନ୍ତୁ ଆଉ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା ଆମର ଏଇ ରେସିପି ଭିଡ଼ିଓଟି, ଆଉ ଆପଣମାନେ କ'ଣ ସବୁ ଦେଖିବାକୁ ଚାହୁଁଛନ୍ତି। ମୁଁ ଆଉ ନୂଆ ଏକ ଭିଡ଼ିଓ ନେଇ ମୁଁ ଆପଣମାନଙ୍କ ପାଇଁ ଆସିବି। ବର୍ତ୍ତମାନରେ ରହୁଛି, ନମସ୍କାର।